ଧାନ ବିକ୍ରି ପାଇଁ ସରକାରଙ୍କ ପକ୍ଷରୁ ହୋଇଥିବା ଟୋକନ ବ୍ୟବସ୍ଥା ନିଷ୍ପତ୍ତିକୁ ଚାଷୀଙ୍କ ପ୍ରବଳ ବିରୋଧ। ପଶ୍ଚିମ ଓଡ଼ିଶାର ବିଭିନ୍ନ ମଣ୍ଡିରେ ଖୋଲା ଆକାଶ ତଳେ ଗଦା ହୋଇଛି ଶହ ଶହ ବସ୍ତା ଧାନ। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ରହିଛନ୍ତି। ନୀଳାଚଳ, ବର୍ତ୍ତମାନ ଯେଉଁଭଳି ଭାବେ ପ୍ରତିବାଦ ଦେଖିବାକୁ ମିଳୁଛି ଚାଷୀମାନଙ୍କର, ସେମାନଙ୍କର ଯେଉଁ ଦାବି ରହିଛି ଟୋକନ ବ୍ୟବସ୍ଥାକୁ ସେମାନେ ବିରୋଧ କରୁଛନ୍ତି, କିନ୍ତୁ ସରକାର ଏଥିନେଇ କ'ଣ ପଦକ୍ଷେପ ନେବେ ଏନେଇ କିଛି ସୂଚନା ମିଳିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ରେଙ୍ଗାଲି ବିଧାୟକ ଶ୍ରୀ ନାଉରୀ ନାୟକଙ୍କ ବାସଭବନ ସମ୍ମୁଖରେ ଏବଂ ଏହି ବାସଭବନ ସମ୍ମୁଖରେ ବର୍ତ୍ତମାନ ଚାଷୀମାନେ ଆସି ଏଠି ଧାନ ଗାଡ଼ି ଗଦା କରୁଛନ୍ତି ତାଙ୍କ ଘର ଆଗରେ ଏବଂ ବିକ୍ଷୋଭ କରୁଛନ୍ତି। ଏମାନଙ୍କର କହିବା ହେଲା ଯେ ଯେଉଁ ପର୍ଯ୍ୟନ୍ତ ଟୋକେନ୍ ବ୍ୟବସ୍ଥା ବନ୍ଦ କରାଯାଇନି, ବିଧାୟକମାନେ ବିଧାନସଭାରେ ଏମାନଙ୍କର ପ୍ରଶ୍ନ ଉଠେଇ ନାହାନ୍ତି, ଟୋକେନ୍ ବ୍ୟବସ୍ଥା ସମ୍ପର୍କରେ କିଛି କହୁନାହାନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଓଏସ୍ଏଫ୍ର ଗୋଟେ ସେକ୍ସନ 4 ସେଠି ଅଛନ୍ତି, ଜଣେ ସବ୍ ଇନ୍ସପେକ୍ଟର ଅଛନ୍ତି। ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ବାସଭବନକୁ ଦିଆଯାଇଛି। ତଥାପି ଚାଷୀମାନେ ୟାଙ୍କ ବାସଭବନରେ ଆସି ଏଠି ପହଞ୍ଚିଛନ୍ତି ଏବଂ ଏମାନଙ୍କର କହିବା ହେଲା ଯେ ନିଶ୍ଚିତ ରୂପେ ଯେଉଁ ପର୍ଯ୍ୟନ୍ତ ସରକାର ଏମାନଙ୍କ ଟୋକନ ବ୍ୟବସ୍ଥା ଉଚ୍ଛେଦ କରିନାହାନ୍ତି ଏବଂ ବିଧାୟକମାନେ ବିଧାନସଭାରେ ଚାଷୀଙ୍କ ସମସ୍ୟା ଉଠାଇ ନାହାନ୍ତି, ଏହି ଆନ୍ଦୋଳନ ଜାରି ରହିବ। ଆମେ ପଚାରିବା କିଛି ଆନ୍ଦୋଳନ ଚାଷୀଙ୍କୁ। ଆଚ୍ଛା, ଏବେ ଆପଣ ବିଧାୟକଙ୍କ ଘର ଆଗରେ ଆସି ଧାନ ଗାଡ଼ି ରଖିଲେ, କ'ଣ କାରଣ?
ଦେଖୁନ୍, ଗଲାକାଲ ଆମେ ଯେନ୍ ଡେଡ଼ଲାଇନ୍ ଦେଇଥିଲୁ, ମିଆଦା ଦେଇଥିଲୁ, 72 ଘଣ୍ଟା ପଟିଗଲା, ତଥାପି ସରକାର ପ୍ରଶାସନ ଆଡ଼ୁ ଆମର କିଛି ନା ହେଲା। ଆମେ ଜିଲ୍ଲାପାଳଙ୍କର ଅଫିସ୍ ଆଗରେ ଗାଡ଼ି ରଖିଲୁ। ତାରପରେ ଆମେ ଆମର ଯେନ୍ କଥା ହେଇଥିଲୁ ଯେ ଯେନ୍ମାନେ ମାଟିର କଥା କହୁଥିଲେ, ଯେନ୍ ଆମର ଜନପ୍ରତିନିଧି, ତାକର ଘର ଆଗରେ ଦେଇ ଆଜ ଆମେ ଗାଡ଼ି ଦଗିଛୁ। ଚାଷୀର କଥା ବିଧାନସଭା ଚଲୁଥିବା ସତ୍ତ୍ୱେ ଚାଷୀର କଥା ସେନା ଉଠାଲେ ନାହିଁ, ନିଜର ସ୍ୱାର୍ଥ ଦେଖିଲେ। ଆଉ ଆମେ ଯେନ୍ ଟୋକନରେ ଚାଷୀ ସୁବିଧା ପାଇବାର କଥା, ଟୋକନ ହେଲା ଆଉ ତାରୁ ବେଶୀ ଅସୁବିଧା ହେଉଛେ। ଆଉ ଯେନ୍ ଚାଷୀ ସୁବିଧା ପାଇବାର କଥା ଅସୁବିଧା ହେଉଛେ, ତାର ପ୍ରତିମାତ୍ମକ ଭାବେ ଆଜି ବିଧାୟକମାନଙ୍କର ଘର ଆଗରେ ଦେଇ ଧାନ ଧରିକି ଆସିଛୁ।
ବିଧାୟକମାନଙ୍କ ଘର ଆଗରେ ଧାନ ରଖିଲେ, ଆଉ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ଇଥି ଯଦି ଆଜ ସନ୍ଧ୍ୟା ତକ ସମାଧାନ ହେବା, ଆସବା କାଲ ଚାଷୀ ନିଜର ଧାନ ଧରିକିରି ରାଜରାସ୍ତାକେ ଓହ୍ଲାବା। ଯେତେ ଦିନ ତକ ଫାଇନାଲ ହେବା ନାଇଁ ହେବା, ସେତେ ଦିନ ତକ ରାଜରାସ୍ତା ପୁରା ଜାମ୍ ରହିବା।
ଆଚ୍ଛା, ଆପଣ ଧାନ ମଣ୍ଡିକି ନେବେ କି ଇଏ ଆନ୍ଦୋଳନ ଚାଲିବ, କେନ୍ତା ଏଇଟା ବ୍ୟବସ୍ଥା?
ଯେତେ ଦିନ ପର୍ଯ୍ୟନ୍ତ ସମାଧାନ ନ ହେବ, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ।
ଆଚ୍ଛା, ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ?
ଆସନ୍ତାକାଲି ଯଦି ଆଜି ସେମାନଙ୍କର କିଛି ଯଦି ଇଏ ନହେଲା, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଧାନ ଟ୍ରାକ୍ଟରମାନଙ୍କୁ ଆଣିକି ରାଜରାସ୍ତାରେ ଓହ୍ଲେଇବୁ, ଷ୍ଟ୍ରାଇକ୍ କରିବୁ, ଆଉ କ'ଣ।
ଯେମିତି ଶୁଣୁଥିଲେ ପ୍ରିୟଙ୍କା ଯେ ଏଇଠି ରାଜରାସ୍ତାକୁ ଓହ୍ଲେଇବେ, ଆସନ୍ତାକାଲି ଜାତୀୟ ରାଜପଥ ଏବଂ ରାଜ୍ୟ ରାଜପଥ ଅବରୋଧ କରାଯିବ। କଡ଼ା ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି ବିଧାୟକଙ୍କ ଘରକୁ। ଆଚ୍ଛା, କେମିତି କ'ଣ ସୁରକ୍ଷା ବ୍ୟବସ୍ଥା ଦିଆଯାଇଛି? ସୁରକ୍ଷା କେମିତି ଦିଆଯାଇଛି?
ସୁରକ୍ଷା ଯେଉଁ ଅନୁସାରେ ଆମର ଡିପ୍ଲୟମେଣ୍ଟ ହେଇଛି, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଇଛି।
କେତେ ଫୋର୍ସ ଅଛନ୍ତି, କ'ଣ କରୁଛନ୍ତି?
ଆମର ଏଠି ଓସାପର ଦିଆଯାଇଛି ଫୋର୍ସ ଗୁଡ଼ା, ପ୍ଲାଟୁନ୍ ଗୁଡ଼ା ଦିଆଯାଇଛି ସେ ସୁରକ୍ଷା ପାଇଁ।
ଏବଂ ତାଙ୍କ ପରିବାରକୁ ସୁରକ୍ଷା ଦିଆଯାଇଛି। ଆପଣ ଶୁଣୁଥିଲେ, ପୋଲିସର ବି କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି ଏବଂ ପରିବାର ଘର ଭିତରେ ପରିବାର ରହିଛନ୍ତି, ତାଙ୍କର ସମ୍ପର୍କୀୟମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ। ଆଚ୍ଛା, ଏଇ ଯେଉଁ ବିଧାୟକ ନାଉରୀ ନାୟକ ବିଧାନସଭାରେ ଯେଉଁ ପ୍ରଶ୍ନ ଉଠେଇ ନାହାନ୍ତି ବୋଲି ଅଭିଯୋଗ ହେଉଛି, ସେସବୁ ନାଉରୀ ନାୟକଙ୍କ ପ୍ରତିକ୍ରିୟା ମିଳିପାରୁନି, କାରଣ ନାଉରୀ ନାୟକ ଏବେ ବିଧାନସଭାରେ ଅଛନ୍ତି। ଆଚ୍ଛା, ଆଜି ତ ବିଧାୟକମାନଙ୍କ ଘର ଘେରାଉ କଲେ, ଦୁଇ ଦୁଇ ଗାଡ଼ି ଆଣି ରଖି ଧାନ ଘେରାଉ କରୁଛନ୍ତି, କାଲି କ'ଣ କାର୍ଯ୍ୟକ୍ରମ ରହିଛି?
କାଲି ରାସ୍ତା ରୋକ କରମୁ, ନ୍ୟାସନାଲ୍ ହାଇୱେ ଜାମ୍ କରମୁ ପୁରା।
ନ୍ୟାସନାଲ ହାଇୱେ ଜାମ୍ କରିବେ।
ହଁ, ଆମର ଟୋକନ ନାଇଁ ଉଠାବ ତ ଏଇଟା ଜାରି ରହିବା। ଆମର ମୂଳ ଦାବି ଆମର ଟୋକନ ବ୍ୟବସ୍ଥା ଉଚ୍ଛେଦ କରାଯାଉ।
ମୂଳ ଦାବି କ'ଣ ରହିଛି?
ହେନ୍ତେ ତ ଆମେ 4 ବର୍ଷ ହେଲା ଟୋକନ ବ୍ୟବସ୍ଥା ଅଛେ।
ଟୋକେନ୍ ବ୍ୟବସ୍ଥା ଉଚ୍ଛେଦ କରିବା ଦାବି ରହିଛି।
ଆମେ ଧାନ ଆଣିକିରି ସାଙ୍ଗେ ସାଙ୍ଗେ ଟୋକନ ନେଇକି ଧାନ ବିକୁଥିଲୁ। ୟା ସେମାନଙ୍କ ଟୋକନ ଆଇଲେ ଭୁବନେଶ୍ୱର ଉପରେ ଟୋକନ ହେବା। ଆମର ଇନୁ କେବେ ଧାନ ଧାଲା କିଏ ଜାଣିଲା।
ନିହାତି ଭାବେ ନୀଳାଚଳ, ଆମେ ମଧ୍ୟ ଦେଖିପାରୁଛୁ ବର୍ତ୍ତମାନ ରେଙ୍ଗାଳି ବିଧାୟକଙ୍କ ବାସଭବନ ସମ୍ମୁଖରେ ସେମାନେ ପ୍ରତିବାଦ କଲେଣି ଏବଂ ସେମାନଙ୍କ ଦାବି ଯାହା ରହିଛି, ଆଗକୁ ମଧ୍ୟ ଯଦି ସରକାର ଏହା ପରିବର୍ତ୍ତନ ନ କରନ୍ତି ବା କୌଣସି କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ କିଛି ନ ନିଅନ୍ତି, ତାହେଲେ ସେମାନେ ଏଭଳି ପ୍ରତିବାଦ ଆଗକୁ ମଧ୍ୟ ଜାରି ରଖିବେ।